ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସେପ୍ଟେମ୍ବର ମାସ 30 ତାରିଖ, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଆଜି ଆସିବ ପିଏମ୍ କିଷାନର ଦ୍ୱାଦଶ କିସ୍ତି। ଦେଶର କୃଷକଙ୍କ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଚାଷୀ। ପ୍ରାୟ 10.64 କୋଟି ଚାଷୀଙ୍କୁ ଏହାର ଲାଭ ମିଳିପାରିବ। 2021-22 ଆର୍ଥିକ ବର୍ଷରେ ମୋଟ 66,483 କୋଟି ଟଙ୍କା କୃଷକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କ ଆକାଉଣ୍ଟକୁ 11ଟି କିସ୍ତି ଆସି ସାରିଥିବା ବେଳେ ଏବେ ଦ୍ୱାଦଶ କିସ୍ତି ପଠାଯାଉଛି। ଚଳିତ ମାସ ଶେଷ ଅର୍ଥାତ୍ ଆଜି ସୁଦ୍ଧା ଏହି କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଆସିଯିବ ବୋଲି ଅନୁମାନ କରାଯାଉଛି। ତେବେ ଯେଉଁମାନେ ସେମାନଙ୍କ କେୱାଇସି ଅପଡେଟ୍ କରିନଥିବେ, ସେମାନଙ୍କ ପାଇଁ ଏହି କିସ୍ତି ଅଟକାଇ ଦିଆଯିବ। ଏହି କେୱାଇସି ପ୍ରକ୍ରିୟା ପୂରଣ କରିବା ପାଇଁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମୟସୀମା ଦିଆଯାଇଥିଲା। ତେବେ ଏହି ସମୟ ଶେଷ ହୋଇସାରିଥିବା ବେଳେ ଅପଡେଟ୍ କରିନଥିବା କୃଷକମାନଙ୍କୁ ଦ୍ୱାଦଶ କିସ୍ତି ଦିଆଯିବ ନାହିଁ। ନମ୍ବର 2, ଅକ୍ଟୋବର 1ରୁ ଏଲ୍ପିଜି ଆଉ ସିଏନ୍ଜି ଦରରେ ହୋଇପାରେ ପରିବର୍ତ୍ତନ। ପୁଣି ଥରେ ବଢ଼ିବ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ଏହି କିଛି ମାସ ହେବ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ବାରମ୍ବାର ପରିବର୍ତ୍ତନ ହୋଇଚାଲିଛି। ତେବେ ସେପ୍ଟେମ୍ବର ମାସ ସରିବାକୁ ଆଜି ମାତ୍ର ଗୋଟିଏ ଦିନ। ଆସନ୍ତା ମାସ ଅକ୍ଟୋବରରେ ପୁଣି ଥରେ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରାଯିବା ନେଇ ଆଶଙ୍କା କରାଯାଉଛି। ଏହାର କାରଣ ହେଉଛି ଯେ 1 ଅକ୍ଟୋବରରୁ ପ୍ରାକୃତିକ ଗ୍ୟାସର ମୂଲ୍ୟ ବଢ଼ିବାର ସୂଚନା ମିଳିଛି। ସେହି ହିସାବରେ ଗ୍ୟାସ୍ ସିଲିଣ୍ଡର ଦାମ ପୁଣି ଥରେ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 3, ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ଏହା ମଧ୍ୟରେ ଶ୍ରୀ ନଡ୍ଡା ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦଳୀୟ କର୍ମୀମାନେ ତାଙ୍କୁ ବିଶାଳ ଜନସମାରୋହ ମଧ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଛନ୍ତି। ଆସନ୍ତା 2024 ନିର୍ବାଚନ ପାଇଁ ସେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିବେ। Number 4, high security number plate, ପ୍ରତିକ୍ରିୟା ରଖିଲେ ପରିବହନ commissioner. High security number plate ବିବାଦ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ଏହା ଲାଗୁ କରାଯାଇଥିବା ସେ କହିଛନ୍ତି। ଓଡ଼ିଶା ସରକାର ଏହାର ଅର୍ଡର ଦେଇନାହାନ୍ତି। 22ରୁ 26ଟି ରାଜ୍ୟ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ ଲାଗୁ କରିଥିବା ସେ କହିଛନ୍ତି। ଅନ୍ୟପଟେ ସ୍ଲଟ୍ ବୁକ୍ ପାଇଁ ସ୍ଲଟ୍ ମିଳୁନଥିବା ଅଭିଯୋଗ ପ୍ରସଙ୍ଗରେ ଅରୁଣ ବୋଥ୍ରା କହିଛନ୍ତି ଯେ ଗତକାଲି ସୁଦ୍ଧା 19 ଲକ୍ଷ ଲୋକ ବୁକିଂ କରିଛନ୍ତି। 40 ଲକ୍ଷ ଗାଡ଼ି ମାଲିକ ସ୍ଲଟ୍ ବୁକ୍ କରିବେ। ଡେଡଲାଇନ୍ ବଢ଼ାଇବା କଥା ଏବେ କହିହେବନି। ହାଇକୋର୍ଟ ଅର୍ଡର ଦେଲେ ଏହି ସମୟ ଅବଧି ବଢ଼ିବ। ନମ୍ବର ପ୍ଲେଟ୍ର କ୍ୱାଲିଟିକୁ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି କିଛି କାହାର ଅସୁବିଧା ହେଉଛି, ତେବେ ପରିବହନ ବିଭାଗକୁ ଜଣାନ୍ତୁ ବୋଲି ବୋଥ୍ରା କହିଛନ୍ତି। ନମ୍ବର 4, ଏଣିକି ଓଡ଼ିଶାରେ ବି କଡ଼ାକଡ଼ି ହେବ ସିଟ୍ ବେଲ୍ଟ ନିୟମ। ଏଣିକି ଓଡ଼ିଶାରେ ବି କାର୍ ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ ହେବ। ପଛ ସିଟ୍ରେ ବସୁଥିବା ଲୋକ ସିଟ୍ ବେଲ୍ଟ ପିନ୍ଧୁନଥିଲେ ଦଣ୍ଡ ଗଣିବେ ଡ୍ରାଇଭର। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଚିଠି ଲେଖାଯାଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଦୁଇ ଚକିଆ, ତିନି ଚକିଆ ଯାନବାହନ ଯେଉଁ ଗାଡ଼ିରେ 8ରୁ କମ୍ ସିଟ୍ ଥିବ, ସେଥିରେ ଡ୍ରାଇଭର ନିକଟରେ ଆଗରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। 8ରୁ କମ୍ ସିଟ୍ ବିଶିଷ୍ଟ ଗାଡ଼ିରେ ପଛରେ ଯେଉଁ ଯାତ୍ରୀ ସାମ୍ନାକୁ ମୁହଁ କରି ବସୁଥିବେ, ସେମାନେ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ସିଟ୍ ବେଲ୍ଟ ନ ପିନ୍ଧିଲେ ଡ୍ରାଇଭରଙ୍କଠାରୁ ଆଦାୟ ହେବ 1000 ଟଙ୍କା ଜରିମାନା। ନମ୍ବର 6, ଘରୋଇ ଗ୍ୟାସ୍ ସିଲିଣ୍ଡର ଲାଗି କୋଟା ଧାର୍ଯ୍ୟ, ବାର୍ଷିକ ମିଳିପାରିବ 15ଟି। ଘରୋଇ ଗ୍ୟାସ୍ ସିଲିଣ୍ଡର ସଂଖ୍ୟାକୁ ନେଇ ନିୟମ ବଦଳି ଯାଇଛି। ଏବେ ଘରୋଇ ଗ୍ରାହକଙ୍କ ଲାଗି ବାର୍ଷିକ ସିଲିଣ୍ଡର ସଂଖ୍ୟା ଫିକ୍ସ କରାଯାଇଛି। ନୂଆ ନିୟମ ଅନୁସାରେ ଗ୍ରାହକ ବର୍ଷକରେ ଅତି ବେଶୀରେ 15ଟି ସିଲିଣ୍ଡର ନେଇପାରିବେ। କୌଣସି ଗ୍ରାହକଙ୍କୁ ବର୍ଷକରେ 15ଟି ସିଲିଣ୍ଡରରୁ ଅଧିକ ମିଳିବ ନାହିଁ। ସେହିପରି ଗ୍ରାହକ ବିଶେଷ ପରିସ୍ଥିତିରେ ଗୋଟିଏ ମାସରେ ଦୁଇଟି ସିଲିଣ୍ଡର ନେଇପାରିବାର ନିୟମ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଏପର୍ଯ୍ୟନ୍ତ ଦେଶରେ ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କ ଲାଗି ମାସିକ ଅଥବା ବାର୍ଷିକ ସିଲିଣ୍ଡର ଧାର୍ଯ୍ୟ କୋଟା ନଥିଲା। ତେବେ ସବସିଡି ଉପଲବ୍ଧ କରୁଥିବା ଗ୍ରାହକଙ୍କୁ ବାର୍ଷିକ 12ଟି ସିଲିଣ୍ଡର ମିଳୁଥିଲା। ନମ୍ବର 7, ଦକ୍ଷିଣ ଭାରତୀୟ ଖାଦ୍ୟର ମଜା ନେଇପାରିବେ ସମ୍ବଲପୁରବାସୀ। ସମ୍ବଲପୁରରେ ଉଦ୍ଘାଟିତ ହେଲା ସଂକଳ୍ପ ରେଷ୍ଟୁରାଣ୍ଟ। ଏବେ ସ୍ଥାନୀୟ ଲୋକମାନେ ଦକ୍ଷିଣ ଭାରତୀୟ ଖାଦ୍ୟର ମଜା ନେଇପାରିବେ। ଏହା ସହିତ ଜୈନ ଓ ଅଦା ରସୁଣ ବିନା ସ୍ୱାଦିଷ୍ଟ ଭୋଜନ ଲୋକଙ୍କୁ ଯୋଗାଇବାକୁ ସଂକଳ୍ପ ନାମରେ ଏକ ରେଷ୍ଟୁରାଣ୍ଟ ଆରମ୍ଭ ହୋଇଛି। ଏନେଇ ରେଷ୍ଟୁରାଣ୍ଟର ମାଲିକ ସଞ୍ଜୟ ଅଗ୍ରୱାଲ କହିଛନ୍ତି କି ଏହି ରେଷ୍ଟୁରାଣ୍ଟ ପ୍ରତ୍ୟେକ ଦିନ ସକାଳ 8ଟାରୁ ରାତ୍ର 10ଟା ଯାଏଁ ଲୋକଙ୍କୁ ସେବା ଯୋଗାଇବ। ଏହା ସହ ସ୍ୱାଦ ଓ ଗୁଣବତ୍ତା ଉପରେ କୌଣସି ସାଲିସ କରାଯିବ ନାହିଁ ବୋଲି ସେ ଗ୍ରାହକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 8, ଫିକା ପଡ଼ିବ ପାର୍ବଣ। ରାଜ୍ୟରେ ଅକ୍ଟୋବର 1ରୁ ପ୍ରବଳ ବର୍ଷା। ଫିକା ପଡ଼ିବ ପାର୍ବଣ। ରାଜ୍ୟରେ ଅକ୍ଟୋବର 1ରୁ ପ୍ରବଳ ବର୍ଷା ଆରମ୍ଭ ହେବ। 2 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ବର୍ଷାକୁ ଦୃଷ୍ଟିରେ ରଖି ଏବେଠାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 1 ତାରିଖରେ ଉତ୍ତର ପୂର୍ବ ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଉପକୂଳ ଓଡ଼ିଶାରେ 1 ତାରିଖରୁ ବର୍ଷା ଆରମ୍ଭ ହେବ। 2 ଓ 3 ତାରିଖରେ ଉପକୂଳ ସମେତ ରାଜ୍ୟର ଅନ୍ୟ କେତେକ ସ୍ଥାନରେ ପ୍ରବଳ।
ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ନମ୍ବର 9, ଖୁଣ୍ଟୁଣି ଅଭିମୁଖେ ଟ୍ରାଙ୍କୁଲାଇଜ୍ ହାତୀ। ଜଗତପୁରରେ ଆତଙ୍କ ଖେଳାଇଥିବା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ନନ୍ଦନକାନନରୁ ଯାଇଥିବା ଟିମ୍ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିଛନ୍ତି। ଏହାପରେ ହାତୀକୁ ଆଠଗଡ଼ ରେଞ୍ଜ ଖୁଣ୍ଟୁଣିରେ ଛାଡ଼ିବାକୁ ନିଆଯାଇଥିବା ଜଣାପଡ଼ିଛି। ସୂଚନା ଯେ ଏସ୍ସିଏଫ୍ ଅନନ୍ତ କୁମାର ପ୍ରଧାନ ଓ ଚନ୍ଦକା ଡିଏଫ୍ଓ ଏମ୍ଡି ଜମିଲଙ୍କ ନେତୃତ୍ୱରେ ଗୁରୁବାର ସକାଳୁ ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସି ଜଗତପୁର ପୀରବଜାର ବସନ୍ତ ମଠ ଜଙ୍ଗଲରେ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ବୁଧବାର ହାତୀଟିକୁ ନିସ୍ତେଜ କରାଯାଇଥିଲେ ମଧ୍ୟ ରାତି ଏବଂ ଜନଗହଳି ପାଇଁ ହାତୀଟିକୁ ସ୍ଥାନାନ୍ତର କରାଯାଇ ପାରିନଥିଲା। ନମ୍ବର 10, ଏଣିକି 4 ବର୍ଷିଆ ଡିଗ୍ରୀ ପରେ ସିଧାସଳଖ ପିଏଚ୍ଡିରେ ଆଡମିସନ। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଅର୍ଥାତ୍ ୟୁଜିସି ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛି। 4 ବର୍ଷର ଡିଗ୍ରୀ ପୂରା କରିବା ପରେ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ପ୍ରୋଗ୍ରାମରେ ଆଡମିସନ କରିବା ନେଇ ଅନୁମତି ଦିଆଯାଇପାରେ। ଏହି ନିୟମ ଲାଗୁ ହେବା ପରେ ଛାତ୍ରଛାତ୍ରୀମାନେ 4 ବର୍ଷର ବାଚଲର ଡିଗ୍ରୀ ପୂରା କରିବା ପରେ ସିଧାସଳଖ ପିଏଚ୍ଡି ପ୍ରୋଗ୍ରାମରେ ନାମ ଲେଖାଇ ପାରିବେ। ବର୍ତ୍ତମାନ ଗ୍ରାଜୁଏସନର ସର୍ବନିମ୍ନ 75% ନମ୍ବର ସହିତ ଏହା ସମକକ୍ଷ ଗ୍ରେଡର ଆବଶ୍ୟକତା ରହିଛି। ଏଥିସହିତ ଯଦି କୌଣସି ଛାତ୍ରଛାତ୍ରୀ 4 ବର୍ଷ ଗ୍ରାଜୁଏସନ କରିଛନ୍ତି ଓ ଏକ ବର୍ଷର ମାଷ୍ଟର ପ୍ରୋଗ୍ରାମ ପୂରା କରିଛନ୍ତି, ତେବେ ତାଙ୍କୁ ମଧ୍ୟ ପିଏଚ୍ଡି ପ୍ରୋଗ୍ରାମରେ ଆଡମିସନ ସୁଯୋଗ ଦିଆଯିବ। ନମ୍ବର 11, ବନ୍ଦ ହୋଇଯିବ ଭୋଡାଫୋନ୍ ଆଇଡିଆ ନେଟୱାର୍କ। ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଭୋଡାଫୋନ୍ ଆଇଡିଆ। ନଭେମ୍ବରରୁ ହଠାତ୍ ବନ୍ଦ ହୋଇପାରେ ଭୋଡାଫୋନ୍ ଆଇଡିଆ ନେଟୱାର୍କ। ଯଦି ଏପରି ହୁଏ, ତେବେ ଭିଆଇର 25 କୋଟିରୁ ଅଧିକ ଗ୍ରାହକଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଭୋଡାଫୋନ୍ ଆଇଡିଆ ଉପରେ ଇଣ୍ଡସ୍ ଟାୱାର୍ସ ପ୍ରାୟ 7000 କୋଟି ଟଙ୍କାର ବକେୟା ରହିଛି। ଯଦି ଟଙ୍କା ନ ଦେଇପାରେ, ତେବେ ଭୋଡାଫୋନ୍ ଆଇଡିଆ ନେଟୱାର୍କ ବନ୍ଦ କରିବ ବୋଲି ଇଣ୍ଡସ୍ ଟାୱାର ଚେତାବନୀ ଦେଇଛି। ନମ୍ବର 12, ଶଳାଙ୍କୁ ଟଙ୍କା ଦେଉଥିବା ବେଳେ ଝାମ୍ପି ନେଲା ଭିଜିଲାନ୍ସ। ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭଦ୍ରକ ସାଳନ୍ତୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀଙ୍କ ସରକାରୀ ବାସଭବନ ଅଫିସରେ ରେଡ୍ କରାଯାଇଛି। ଏହା ସହିତ ବାଲେଶ୍ୱରରେ ପୈତୃକ ଘର ଓ ଶ୍ୱଶୁର ଘରେ ବି ଚାଲିଛି ରେଡ୍। 5 ଲକ୍ଷ ଟଙ୍କା ଶଳାଙ୍କୁ ଦେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ତେବେ ଏଯାବତ୍ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ତାର ସୂଚନା ମିଳିନାହିଁ। ନମ୍ବର 13, ଆରମ୍ଭ ହେଲା ବିଜେଡି ପ୍ରଶିକ୍ଷଣ ଶିବିର। ଆରମ୍ଭ ହୋଇଛି ବିଜେଡିର ପ୍ରଶିକ୍ଷଣ ଶିବିର। ବରମୁଣ୍ଡା ପଡ଼ିଆରେ ଆୟୋଜିତ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେଇ ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ସରକାରଙ୍କ ଯୋଜନା ଓ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେପରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ରାଜ୍ୟର ବିକାଶ ପାଇଁ ନବୀନ ଦିନରାତି କାମ କରୁଛନ୍ତି। ଏହାପରେ ଅନ୍ୟ ନେତା ଉଦ୍ବୋଧନ ଦେଇଛନ୍ତି। ଆସନ୍ତା 2 ତାରିଖରୁ ମାସବ୍ୟାପୀ ପଦଯାତ୍ରା କରିବ ବିଜେଡି। ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ନମ୍ବର 14, ନବୀନ ଓଜନିଆ, କେହି ଟେକି ପାରିବେନି, କହିଲେ ପ୍ରମିଳା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ନବୀନଙ୍କୁ ବଙ୍ଗୋପସାଗରକୁ ଫିଙ୍ଗିଦେବା। ଏହାର କଡ଼ା ଜବାବ ଦେଇ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ନବୀନ ଓଜନିଆ, ତାଙ୍କୁ ଟେକିପାରିବେ ନାହିଁ। ଭୁବନେଶ୍ୱରରେ ଅନୁଷ୍ଠିତ ବିଜେପିର ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଜୟନାରାୟଣ କହିଥିଲେ, 22 ବର୍ଷରେ ସେ ଓଡ଼ିଶା ପାଇଁ କିଛି କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ସାଧକ ନୁହେଁ, ଓଡ଼ିଶା ପାଇଁ ବାଧକ। ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଓ ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ନମ୍ବର। ସେଇ ଏକ ନମ୍ବର ପୁରସ୍କାର କେମିତି ପାଉଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। ଆପଣମାନେ ସବୁ ଏକ ହୁଅନ୍ତୁ। ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ବଙ୍ଗୋପସାଗରରେ ଫିଙ୍ଗିଦେବା, ଏ ସରକାରକୁ ଭାଙ୍ଗି ଓଡ଼ିଶାରେ ବିଜେପି ସରକାର ଗଠନ କରିବା ବୋଲି ସେ କହିଛନ୍ତି। ସେପଟେ ଜୟନାରାୟଣଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରମିଳା। ସେ କହିଛନ୍ତି, ନବୀନଙ୍କ ଓଜନ ଏତେ, ସେ ନବୀନ ବାବୁଙ୍କୁ ଟେକି ପାରିବେ ନାହିଁ, ଟେକିକି ନେଇ ଫୋପାଡ଼ି ପାରିବେ ମଧ୍ୟ ନାହିଁ। ନମ୍ବର 15, ସୁପ୍ରିମକୋର୍ଟଙ୍କ ରାୟ, ବିବାହିତାଙ୍କ ପରି ଅବିବାହିତ ମହିଳାଙ୍କୁ ଗର୍ଭପାତ ଅଧିକାର। ମହିଳାଙ୍କ ସପକ୍ଷରେ ସର୍ବୋଚ୍ଚ ନ୍ୟାୟାଳୟ। ଗର୍ଭପାତ ନେଇ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇଛନ୍ତି। ଏଣିକି ସବୁ ମହିଳା ନିରାପଦ ଓ ବୈଧ ପ୍ରକ୍ରିୟାରେ ଗର୍ଭପାତ କରିପାରିବେ। ବିବାହିତ କିମ୍ବା ଅବିବାହିତ ମହିଳା ମଧ୍ୟରେ ବାଛବିଚାର କରିବା ଅସାମ୍ବିଧାନିକ। ଅବିବାହିତ ମହିଳାମାନେ ମଧ୍ୟ ଅନିଚ୍ଛାକୃତ ଗର୍ଭଧାରଣ ହୋଇଥିଲେ ଗର୍ଭପାତ କରିପାରିବେ। ଭାରତର ସମସ୍ତ ମହିଳାମାନଙ୍କୁ ନିରାପଦ ତଥା ଆଇନଗତ ଗର୍ଭପାତ କରିବାର ଅଧିକାର ଦିଆଯାଇଥିବା କହିଛନ୍ତି ସୁପ୍ରିମକୋର୍ଟ। ଗର୍ଭଧାରଣ ଆଇନର ମେଡିକାଲ ଟର୍ମିନେସନ ଆକ୍ଟକୁ ସଂଶୋଧନ କରି ସୁପ୍ରିମକୋର୍ଟ କହିଛନ୍ତି, ଜଣେ ବିବାହିତ ମହିଳାଙ୍କ ପରି ଜଣେ ଅବିବାହିତ ମହିଳାଙ୍କର ମଧ୍ୟ ଗର୍ଭପାତ କରିବାର ଅଧିକାର ରହିଛି। ନମ୍ବର 16, ଜୟନ୍ତୀ ପଟ୍ଟନାୟକଙ୍କ ବିୟୋଗରେ ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ସାଂସଦ, ଜାତୀୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା ତଥା ସୁସାହିତ୍ୟିକ ଜୟନ୍ତୀ ପଟ୍ଟନାୟକଙ୍କ ବିୟୋଗରେ ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ସାହିତ୍ୟ ଜଗତ ସହ ନାରୀ ସଶକ୍ତିକରଣ ଦିଗରେ ତାଙ୍କର ଅବଦାନ ସର୍ବଦା ସ୍ମରଣୀୟ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସେ ସମବେଦନା ଜଣାଇଛନ୍ତି। ନମ୍ବର 17, ଓଡ଼ିଶାରେ ବି ଚାଲିଛି ପରିବାର ପାର୍ଟି, କହିଲେ ନଡ୍ଡା। 2024 ସାଧାରଣ ନିର୍ବାଚନରେ ବିଜେପି ଯେପରି ଓଡ଼ିଶା ଦଖଲ କରିବ, ସେ ନେଇ ଦଳର ରାଷ୍ଟ୍ରୀୟ ସଭାପତି ଶ୍ରୀ ନଡ୍ଡା 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ କାଲି ବୁଥ୍ ସ୍ତରୀୟ ଜିଲ୍ଲା ପ୍ରତିନିଧିମାନଙ୍କୁ ସମ୍ବୋଧନ କରିଛନ୍ତି। ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମାବେଶରେ ପ୍ରାୟ 25,000 ବୁଥ୍ ସ୍ତରୀୟ ପ୍ରତିନିଧିଙ୍କୁ କାଲି ନଡ୍ଡା କହିଛନ୍ତି ଯେ ଆମେ ବିଶ୍ୱର ସବୁଠାରୁ ବଡ଼ ଦଳ, ଏତେ ବଡ଼ ଦଳ ଦୁନିଆରେ ନାହିଁ। ଭାରତୀୟ ଜନତା ପାର୍ଟି ବିଚାରକୁ ନେଇ ଚାଲିଛି, ବିଚାରକୁ ଛାଡ଼ି ନାହିଁ। ସେପରି କଂଗ୍ରେସକୁ ସମାଲୋଚନା କରିବାକୁ ଭୁଲି ନାହାନ୍ତି ନଡ୍ଡା। ସେ କହିଛନ୍ତି।
ଯେ ଭାରତୀୟ ଜାତୀୟ କଂଗ୍ରେସରେ ନା ଜାତୀୟ ଅଛି ନା ଭାରତୀୟ ଅଛି। କଂଗ୍ରେସ ଏବେ ଭାଇ ଭଉଣୀଙ୍କ ପାର୍ଟିରେ ପରିଣତ ହୋଇଯାଇଛି। ସେହିପରି କେବଳ କଂଗ୍ରେସ ନୁହେଁ, ଦେଶର ଅନ୍ୟ ବିରୋଧୀ ଦଳର ପରିବାର ରାଜନୀତିକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ନଡ୍ଡା। ଫାରୁକ ଅବଦୁଲ୍ଲା, ଲାଲୁ ଯାଦବ, ଅଖିଳେଶ ଯାଦବ, ମମତା ବାନାର୍ଜୀ, କେସିଆର ସମସ୍ତଙ୍କର ପରିବାର ପାର୍ଟି ଚାଲିଛି। ଓଡ଼ିଶାରେ ବି ପରିବାର ପାର୍ଟି ଚାଲିଛି। ଏଠାରେ ବିଜୁଙ୍କର ପାର୍ଟି ଚାଲିଛି। କେବଳ ବିଜେପି ପରିବାର ପାର୍ଟି ନୁହେଁ, ବିଚାରର ପାର୍ଟି। ସେହିପରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ନଡ୍ଡା କହିଛନ୍ତି ଯେ ଓଡ଼ିଶା ସରକାର ଆକଣ୍ଠ ଭ୍ରଷ୍ଟାଚାରରେ ବୁଡ଼ିଥିବା ସରକାର। ଏ ସରକାରକୁ ଉପାଡ଼ି ଫିଙ୍ଗିଦେବାର ସମୟ ଆସିଛି। ନମ୍ବର 18, ରେଳ ସଂଯୋଗ ଦାବିରେ ଅଭିନବ ପ୍ରତିବାଦ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡକୁ ରେଳ ଲାଇନ୍ ସଂଯୋଗ କରିବାର ରେଳବାଇରେ ଅବହେଳା ଓ ପ୍ରଶାସନର ଖାମଖିଆଲି ମନୋଭାବକୁ ନେଇ ଅଭିନବ ପ୍ରତିବାଦ। ପୁରୀ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯାଏଁ ଦଣ୍ଡବତ ଯାତ୍ରା କଲେ ମା ଧନେଇ ସେବା ସଂଘର କର୍ମକର୍ତ୍ତା, ଯାହାକି ବେଶ ଚର୍ଚ୍ଚାର ବିଷୟ ହୋଇଛି। ମା ଧନେଇ ସେବା ସଂଘ ଅଭିଯୋଗ କରିଛି ଯେ କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦରେ ଭରପୁର କେନ୍ଦ୍ର। ରାଜ୍ୟ ସରକାର ଅନେକ ରାଜସ୍ୱ କେନ୍ଦୁଝର ଜିଲ୍ଲାରୁ ହାସଲ କରୁଛନ୍ତି। ହେଲେ ଦୁଃଖ ପରିତାପର ବିଷୟ, କେନ୍ଦୁଝର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଆନନ୍ଦପୁର ରେଳ ଲାଇନକୁ ସଂଯୋଗ ହୋଇପାରିଲା ନାହିଁ। ଏନେଇ ବାରମ୍ବାର ସଂଘ ପକ୍ଷରୁ ରାଷ୍ଟ୍ରପତି, ଓଡ଼ିଶା ସରକାର, କେନ୍ଦ୍ର ସରକାର, ରେଳ ବିଭାଗକୁ ଅବଗତ କରାଗଲେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏଣୁ ଶେଷରେ ଜଗତର କର୍ତ୍ତା ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୁହାରି କରିବା ପାଇଁ ସେମାନେ ପହଞ୍ଚିଥିବା କହିଛନ୍ତି। ନମ୍ବର 19, ପୂର୍ଣ୍ଣଗର୍ଭ ହେଲା ହୀରାକୁଦ, ମ୍ୟାଜିକ୍ ନମ୍ବର ଛୁଇଁଲା ଜଳଭଣ୍ଡାର। ପୂର୍ଣ୍ଣଗର୍ଭ ହେଲା ହୀରାକୁଦ, ମ୍ୟାଜିକ୍ ନମ୍ବର ଛୁଇଁଲା ହୀରାକୁଦ ଜଳଭଣ୍ଡାର। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ କାଲି ଜଳସ୍ତର 630 ଫୁଟରେ ପହଞ୍ଚିଛି। ତେବେ ଗତ କିଛି ଦିନ ଧରି 629 ଫୁଟ ଉପରେ ଜଳସ୍ତର ରହୁଥିବା ବେଳେ ଇନଫ୍ଲୋର ବଢ଼ିବା କମିବା ଫଳରେ ଏହା ସମ୍ଭବ ହୋଇପାରୁନଥିଲା। ହେଲେ ତା ଏବେ ସମ୍ଭବ ହୋଇଛି। ଗୁରୁବାର ଜଳସ୍ତର 630 ଫୁଟ ଥିବାବେଳେ ପ୍ରତି ସେକେଣ୍ଡରେ 41,884 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହି ଅନୁପାତରେ ଜଳଭଣ୍ଡାରରୁ 67,914 କ୍ୟୁସେକ୍ ଜଳ ଛଡ଼ାଯାଉଛି। ନମ୍ବର 20, ଆର୍ ଭେଙ୍କଟରମଣ ହେଲେ ନୂଆ ଆଟର୍ଣ୍ଣି ଜେନେରାଲ। ଆର୍ ଭେଙ୍କଟରମଣ ହେଲେ ନୂଆ ଆଟର୍ଣ୍ଣି ଜେନେରାଲ। ବରିଷ୍ଠ ଓକିଲ ଭେଙ୍କଟରମଣୀଙ୍କୁ 3 ବର୍ଷ ପାଇଁ ଭାରତର ନୂତନ ଆଟର୍ଣ୍ଣି ଜେନେରାଲ ଭାବରେ ନିଯୁକ୍ତ କରାଯାଇଥିଲା। ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ କାର୍ଯ୍ୟକାଳ ଶୀଘ୍ର ଶେଷ ହେବ। ମୁକୁଲ ରୋହତଗି ମଧ୍ୟ ନିକଟରେ ଏହି ପଦବୀ ଗ୍ରହଣ କରିବାକୁ ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଆର୍ ଭେଙ୍କଟରମଣଙ୍କୁ ବର୍ତ୍ତମାନ ଏହି ପଦବୀରେ ନିଯୁକ୍ତ କରାଯାଇଛି। ଏବେ ଏହି ପଦରେ ସେ ଥିବା ବେଣୁଗୋପାଳଙ୍କ କାର୍ଯ୍ୟକାଳ ସେପ୍ଟେମ୍ବର 30ରେ ଶେଷ ହେଉଛି। ସେ 5 ବର୍ଷ ଯାଏଁ ଶୀର୍ଷ ଆସନ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କ ପରେ ଆର୍ ଭେଙ୍କଟରମଣି ଦାୟିତ୍ୱ ସମ୍ଭାଳିବେ।